ମାଲକାନଗିରି ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଇଲାକା ହୋଇଥିବା ବେଳେ ଏହି ଜିଲ୍ଲାର କାଲିମେଳା, ପଡ଼ିଆ, ମାଥିଲି ବ୍ଲକ ସହ ସ୍ୱାଭିମାନ ଅଞ୍ଚଳକୁ ଦୀର୍ଘ ସମୟ ଧରି ମାଓବାଦୀମାନେ ଶାସନ କରିଥିଲେ। ଏଥିପାଇଁ ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଏହି ଅଞ୍ଚଳଗୁଡ଼ିକରେ ରାସ୍ତାଘାଟ, ଯୋଗାଯୋଗ, ଶିକ୍ଷା ଓ ସ୍ୱାସ୍ଥ୍ୟର ଉନ୍ନତିକରଣ କରାଯାଇ ଏମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଯାଉଛି। ତେବେ ଆଦିବାସୀ ଅଧ୍ୟୁଷିତ ଇଲାକାରେ ହେଉଥିବା ବିକାଶମୂଳକ କାର୍ଯ୍ୟଗୁଡ଼ିକରେ କିଛି ଠିକାଦାରଙ୍କ ଦୁର୍ବଳ କାମ ଯୋଗୁଁ ରାସ୍ତାଘାଟ ନିର୍ମାଣ ଅତ୍ୟନ୍ତ ନିମ୍ନମାନର ହେଉଥିବା ଦେଖିବାକୁ ମିଳିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ପଡ଼ିଆ ଅନ୍ତର୍ଗତ ଏମିଭି 59 ଠାରୁ ସୁପୁଲୁର ପର୍ଯ୍ୟନ୍ତ ନିର୍ମାଣ ହୋଇଥିବା ରାସ୍ତା। ଏହି ରାସ୍ତା ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 2017 ମସିହାରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ 2022 ମସିହାରେ ଶେଷ ହୋଇଥିବା ନେଇ ଉଲ୍ଲେଖ ହୋଇଥିଲେ ମଧ୍ୟ ଏବେ ଏହାର ପୁନଃ ମରାମତି କାର୍ଯ୍ୟ ଜାରି ରହିଛି। ଏଥିପାଇଁ ରାସ୍ତାରେ ପିଚୁ ମିଶା ବଜୁରି ପକାଯାଇଥିଲା, କିନ୍ତୁ ଦିନ କେଇଟା ମଧ୍ୟରେ ଏହି ପିଚୁ ମିଶା ବଜୁରି ଉଠିଯିବା ସହ ରାସ୍ତାର ଅବସ୍ଥାକୁ ଶୋଚନୀୟ କରି ପକାଇ ଦେଇଥିବା ଦେଖିବାକୁ ମିଳିଛି। ଏହି ରାସ୍ତା ଦେଇ ଦୈନିକ ଶହ ଶହ ଲୋକ ଯାତାୟାତ କରୁଥିବା ବେଳେ ଶୁଖିଲା ବଜୁରିରେ ଖସି ଭାରସାମ୍ୟ ହରାଇ ବିଭିନ୍ନ ସମୟରେ ଦୁର୍ଘଟଣାଗ୍ରସ୍ତର ଶିକାର ହେଉଥିବା ଏମିଭି 117 ଗ୍ରାମବାସୀ କହିଛନ୍ତି।
ଗୋଟେ ପେସେଣ୍ଟ ନେଉଥିଲି, ସଡନଲି ବାଇକ୍ରେ ଜଣେ କ୍ରସ୍ ହେଇକି ଏଇ ରାସ୍ତାରେ ପଡ଼ିଗଲେ। ତାଠୁ ଦେଖିଲି ଯେ ସେ ପୁରା ଆହତ ହେଇଥିଲେ। ତାହା ବି ଆମେ ମେଡ଼ିକାଲକୁ ପୁରା ନେଇଗଲୁ। ଏ ରାସ୍ତା ଏତେ ଅବହେଳା ଅଛି, ତାକୁ ତୁରନ୍ତ ଶୀଘ୍ର ଯଥାଶୀଘ୍ର କଲେ ଆମକୁ ସୁବିଧା ହେବ ବୋଲି ଆମେ ବି ଜିଲ୍ଲା ପ୍ରଶାସନକୁ ଜଣାଉଛି। ଆମକୁ ଏ ରାସ୍ତା ଏବେ ଦେଖିବାକୁ ପାଉଛି ତ ପୁରା ବଜୁରି ଉଠିଗଲା, ଏବେ ଚାଲି ହେଉନାହିଁ କିଛି ଆମକୁ।
ଲୋକମାନେ ଦୁର୍ଘଟଣା
ଦୁର୍ଘଟଣା ହେବାରୁ ଜିଲ୍ଲା ପ୍ରଶାସନକୁ ଆମକୁ ଯଥାଶୀଘ୍ର ଜଣାଉଛି।
ଏଥିସହ ସୁପୁଲୁର ଏମିଭି 117 ଓ ଏମିଭି 59 ଗ୍ରାମର ଲୋକମାନେ ଏକାଠି ହୋଇ ଏହି ରାସ୍ତାରେ ବିଛାଇ ରହିଥିବା ବଜୁରି ହାତରେ ଧରି ନିମ୍ନମାନର ରାସ୍ତା ନିର୍ମାଣକୁ ନେଇ ପ୍ରତିବାଦ କରିଥିଲେ। ତେବେ ଏନେଇ ବିଭାଗୀୟ ଯନ୍ତ୍ରୀଙ୍କ ସହ ଆଲୋଚନା କରିବାରୁ ସେ ଏ ବାବଦରେ ଅବଗତ ଥିବା ସହ ସମ୍ପୃକ୍ତ ଠିକାଦାରଙ୍କୁ ପୁନଃ ନିର୍ମାଣ ପାଇଁ ଚିଠି କରାଯାଇଥିବା କହିଛନ୍ତି। ଏହି ରାସ୍ତାର ରକ୍ଷଣାବେକ୍ଷଣ ଓ ମରାମତି ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇଥିଲେ ମଧ୍ୟ ଏହାର ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ ବିଭାଗୀୟ ଯନ୍ତ୍ରୀ ଓ ବିଭାଗୀୟ ଅଧିକାରୀମାନେ କାହିଁକି ଦୃଷ୍ଟି ଦେଲେ ନାହିଁ ବୋଲି ପ୍ରଶ୍ନବାଚୀ କରିଛନ୍ତି ଅଞ୍ଚଳବାସୀ। ଏଥିସହ ଏମିଭି 59 ଠାରୁ ସୁପୁଲୁର ଗ୍ରାମକୁ ସଂଯୋଗ ରାସ୍ତା କାମକୁ ପୁନଃ ମରାମତି କରିବା ସହ ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସୁପୁଲୁର ଗ୍ରାମର କାଞ୍ଚୁ ପଡ଼ିଆମି, କନାକାଟାମ, ଦେବା ପଡ଼ିଆମି, ଏମିଭି 59 ଗ୍ରାମର ଶଙ୍କର ଢାଲି, ରଞ୍ଜିତ ବିଶ୍ୱାସ, ସୁପଦ ମଣ୍ଡଳ, ପର ତରଫଦାର, ରଞ୍ଜିତ ରାୟ, ଭବାନୀ ମଣ୍ଡଳ ଓ ଶଙ୍କର ବିଶ୍ୱାସଙ୍କ ସହ ଅଞ୍ଚଳବାସୀ ଦାବି କରିଛନ୍ତି।
ସୁପୁଲୁ ଠାରୁ 59 ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟ ହେଇଛି, ଅତି ନିମ୍ନମାନର କାମ ହେଇଛି। ମାନେ ଏ ସବୁ ବଜ୍ର ଉଠିଯିବାରୁ ମାନେ ଦୁର୍ଘଟଣାଗ୍ରସ୍ତ ହେଉଛି ଲୋକମାନେ। ସେଥିପାଇଁ ଆମ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ଏହାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଏ ସଙ୍ଗେ ସଙ୍ଗେ ଏ ରାସ୍ତା ଯେମିତି ମରାମତି ହେବ, ତା ପାଇଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ, ମାନେ ଯଥାଶୀଘ୍ର ଏହାର ପଦକ୍ଷେପ ଗ୍ରହଣ କରାଯାଉ।
କାଲିମେଳାରୁ ସାୟଦ ଆଜାରୁଦ୍ଦିନଙ୍କ ରିପୋର୍ଟ, ବିଇ ନ୍ୟୁଜ୍।
ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣାର ଖବର ସହିତ ଅପଡେଟ୍ ରହିବା ପାଇଁ ଆମ ଚ୍ୟାନେଲକୁ କେବେ ହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।